ସମସ୍ତଙ୍କୁ ନମସ୍କାର। ଆଜି ଆମ ଆଦମୀ ପାର୍ଟି ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ପ୍ରେସ୍ ରିଲିଜ୍ କରାଯାଉଛି, ଯେଉଁଥିରେ ମୋ ସହିତ ଅଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଣସିଂହ ଏବଂ ଖୋର୍ଦ୍ଧା ବ୍ଲକ ସଭାପତି ଏସ୍ କେ ଆବିଦ ଭାଇ। ଆଜି ଆମେ ପ୍ରେସ୍ ରିଲିଜ୍ କରିବାର କାରଣ ହେଲା, ସାଧାରଣ ଜନତାଙ୍କ ସାମ୍ନାରେ ବିଜେଡ଼ିର ସମ୍ବିଧାନ, ଗଣତନ୍ତ୍ର ଏବଂ ମହିଳା ବିରୋଧୀ ଚେହେରାକୁ ଉନ୍ମୋଚନ କରିବା, ଯେଉଁଟାକି ପାର୍ଲାମେଣ୍ଟରେ ସ୍ପଷ୍ଟ ହୋଇସାରିଛି। ଆଜି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଦିଲ୍ଲୀ ଅର୍ଡିନାନ୍ସକୁ ଆଇନରେ ପରିଣତ କରିବା ପାଇଁ ଏକ ବିଲ୍ ଆଣୁଛି। ଏହି ବିଲ୍ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ଦିଲ୍ଲୀବାସୀଙ୍କ ସ୍ୱାର୍ଥ ବିରୋଧୀ ଅଟେ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଦିଲ୍ଲୀର ଶାସନ ପାଇଁ ନିର୍ବାଚିତ ସରକାରକୁ ଉତ୍ତରଦାୟୀ କରୁଥିବା ବେଳେ ଶାସନ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନେବାର ଅଧିକାର ଦିଲ୍ଲୀ ସରକାରଙ୍କ ହାତରେ ରଖିଦେଇଥିବା ବେଳେ ତରବରିଆ ଭାବରେ ଅଧ୍ୟାଦେଶ ଆଣି ବିଜେପି ସରକାର ସମସ୍ତ ଅଧିକାର ଦିଲ୍ଲୀର ଏଲଜିଙ୍କ ହାତରୁ ଟେକି ଦେଇଛି, ଦିଲ୍ଲୀର ଏଲଜିଙ୍କ ହାତକୁ ଟେକି ଦେଇଛି। ଅର୍ଥାତ୍ ନିର୍ବାଚିତ ସରକାର ବଦଳରେ ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଏବଂ ଏହାଦ୍ୱାରା ନିଯୁକ୍ତ ଏଲଜିଙ୍କ ହାତରେ ସମସ୍ତ କ୍ଷମତା ରହିବ। ବର୍ତ୍ତମାନ ଏହି ଅର୍ଡିନାନ୍ସ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମୟରେ ଅନ୍ୟାୟପୂର୍ଣ୍ଣ ଭାବରେ ମୋଦି ସରକାର ପାର୍ଲାମେଣ୍ଟରେ ସମ୍ପର୍କିତ ବିଲ୍ ଆଣିବା ସମ୍ବିଧାନ ଏବଂ ଏହାର ମୂଲ୍ୟବୋଧର ବିରୁଦ୍ଧାଚରଣ କରୁଛି। ଅନେକ ରାଜନୈତିକ ଦଳ ଏହି ବିଲ୍ର ବିରୋଧ କରୁଥିବା ବେଳେ, ଅନେକ ରାଜନୈତିକ ଦଳ ଏହି ବିଲ୍ର ବିରୋଧ କରୁଥିବା ବେଳେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ ବୋଲି ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇସାରିଛି ଏବଂ ପ୍ରକାଶ କରିସାରିଛି। ମଣିପୁରରେ ଯେଉଁପରି ଭାବରେ ମହିଳାଙ୍କ ପ୍ରତି ହିଂସା ହେଲା ଏବଂ ଏଥିଯୋଗୁଁ ସାରା ରାଜ୍ୟରେ ଯେଉଁଭଳି ଭାବରେ 150ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, 50,000 ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଲେ, ବିଭିନ୍ନ ରିଲିଫ କ୍ୟାମ୍ପରେ ରହିବା ପାଇଁ ବାଧ୍ୟ ହେଲେ, ତାହା ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଘାତ ସୃଷ୍ଟି କରିଛି। ବିଜୁ ଜନତା ଦଳର ମଣିପୁର ହିଂସା ଘଟଣାରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ମଧ୍ୟ ବିଜେପିକୁ ସମର୍ଥନ। ଏଡ଼େ ବଡ଼ ଗୋଟେ ଘଟଣା, ଯାହାକି ପୁରା ବିଶ୍ୱରେ ଭାରତର ମୁଣ୍ଡକୁ ତଳକୁ କରିଦେଲା, ବିଜେପି ଶାସିତ ରାଜ୍ୟ, କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ମଧ୍ୟ ଯେଉଁ ଘଟଣା ଘଟିଲା, ଯାହାକୁ ବିଜେପି ସରକାର କୌଣସି ମତେ ସମାଧାନ କରିପାରୁନାହିଁ, ଦୀର୍ଘ 3 ମାସ ଧରି ଏ ହିଂସା ଘଟି ଚାଲିଛି, ଏହାକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିବା, ପ୍ରକାରାନ୍ତରେ ସମର୍ଥନ କରିବା ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜୁ ଜନତା ଦଳର ମଣିପୁର ହିଂସା ଘଟଣାରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ମଧ୍ୟ ବିଜେପିକୁ ସମର୍ଥନ କରିବା, ଯାହାକି ଅମାନବିକ, ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଏବଂ ଏଥିରେ ଜଣେ ସୈନିକର ସ୍ତ୍ରୀ ପ୍ରତି ହୋଇଥିବା ଏକ ଅମାନବୀୟ ଘଟଣା ମଧ୍ୟ ସମ୍ପୃକ୍ତ ଅଟେ। ଏହା ପ୍ରତ୍ୟେକ ଓଡ଼ିଆକୁ ବ୍ୟଥିତ କରିଛି ଏବଂ ସୂଚିତ କରୁଛି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ ଅଟେ। ଯଦିଓ ବିଜେପିର ଅଘୋଷିତ ମେଣ୍ଟ ବିଜେଡି ସହିତ ରହିଆସିଛି, ଅଘୋଷିତ ମେଣ୍ଟ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି, ଏହାକୁ ଆମେ ଅଘୋଷିତ ମେଣ୍ଟ ବୋଲି କହୁଛୁ। କିନ୍ତୁ ସବୁ ସମୟରେ ବିଜେପି ବିଜେଡ଼ିର ସମର୍ଥନ ନେଇ ଚାଲୁଅଛି। ବିଜେଡ଼ି ସମସ୍ତ ବିଲ୍ରେ ବିଜେପିକୁ ସମର୍ଥନ ଦେଇ ଆସିଅଛି। ଏପରି ସମ୍ବିଧାନ ଏବଂ ସଂଘୀୟ ବ୍ୟବସ୍ଥା ବିରୋଧୀ ଆଇନକୁ ସମର୍ଥନ କରିବା ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଅଟେ। ଓଡ଼ିଶାରେ ବିଜେଡ଼ି ଜଣେ ଅମଲା ଦ୍ୱାରା ପରିଚାଳିତ ହେବା ଏବଂ ଦିଲ୍ଲୀରେ ନିର୍ବାଚିତ ସରକାର ଠାରୁ ସମସ୍ତ କ୍ଷମତା ଆଣି ଏଲଜି ବା ଅମଲାତନ୍ତ୍ରକୁ ଶାସନ ଦେଇଦେବା ଏକ ସମାନ ପ୍ରକ୍ରିୟା। ଯେହେତୁ ଓଡ଼ିଶାରେ ନିର୍ବାଚିତ ବିଜେଡ଼ି ପ୍ରତିନିଧିମାନେ ନିଜର ସମସ୍ତ କ୍ଷମତା ଜଣେ ଅମଲା ହାତରେ ଦେଇସାରିଛନ୍ତି, ତେଣୁ ଦିଲ୍ଲୀ ବିଲ୍କୁ ସମର୍ଥନ ଦେବା ସେମାନଙ୍କର ଏକ ପ୍ରକାର ବାଧ୍ୟବାଧକତା ଅଟେ। ଏଥିରେ ଆମେ ସାଧାରଣ ଜନତା ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ଓଡ଼ିଶାରେ ଜଣେ ଅମଲା ଶାସନ କରୁଛି, ନିର୍ବାଚିତ ସରକାରଙ୍କ ହାତରେ ପ୍ରାୟ କୌଣସି କ୍ଷମତା ନାହିଁ କହିଲେ ଚଳେ। ସମସ୍ତ ଜନପ୍ରତିନିଧି ଜାଣିଛନ୍ତି ଯେ ଆମର ମାଲିକ ଜଣେ ଅମଲା ଅଟେ। ତେଣୁ ଦିଲ୍ଲୀରେ ଏଇ ଜଣେ ଅମଲା ହାତକୁ ସମସ୍ତ କ୍ଷମତା ଟେକିଦେବା ସେମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ କରୁନଥାଇପାରେ। ବର୍ତ୍ତମାନ ବିଜୁ ଜନତା ଦଳ ବିଜେପି ସହିତ ନିଜର ସମ୍ପର୍କକୁ, ନିଜର ମେଣ୍ଟକୁ ସାର୍ବଜନୀନ କରିବା ପାଇଁ ଆମ ଆଦମୀ ପାର୍ଟି ଦାବି ରଖୁଛି। ଏହି ପ୍ରେସ୍ ବାର୍ତ୍ତାରେ ଆମେ ଆମର ଆମ ଆଦମୀ ପାର୍ଟି ଖୋର୍ଦ୍ଧା ଜିଲ୍ଲା ତରଫରୁ, ମୋ ସହିତ କଳ୍ପତରୁ ପଣ୍ଡା, ଆମ ଆଦମୀ ପାର୍ଟି ଖୋର୍ଦ୍ଧା ଜିଲ୍ଲା ଉପସଭାପତି, ଏବଂ ମୋ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ରଣସିଂହ, ରାଜ୍ୟ ପ୍ରବକ୍ତା ଏବଂ ମୋ ସହିତ ଖୋର୍ଦ୍ଧା ବ୍ଲକ ସଭାପତି ଶେଖ ହାବିବ ଭାଇ ରହିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ପ୍ରେସ୍ ବାର୍ତ୍ତା ସମାପ୍ତ କରୁଛି।